ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 20 ନମ୍ବର ସେକ୍ଟର ଇ ବ୍ଲକରେ ଆସି ପହଞ୍ଚିଯାଇଛି ଏବଂ ଏଠି ଭାଗବତ ସପ୍ତାହ ଦୀର୍ଘ 7 ଦିନ ହେଲା ଚାଲି ଆସୁଛି। ଆଜି 8 ଦିନ। ଗତକାଲି ପୂର୍ଣ୍ଣାହୁତି ଥିଲା, କିନ୍ତୁ ଚନ୍ଦ୍ରଗ୍ରହଣ ଯୋଗୁଁ, ଚନ୍ଦ୍ରଗ୍ରହଣ ପାଇଁ କାଲି ସ୍ଥଗିତ ରଖାଗଲା କାର୍ଯ୍ୟକ୍ରମକୁ ଏବଂ ଆଜି ପୂର୍ଣ୍ଣାହୁତି ହେଉଛି। ଆସନ୍ତୁ, ଭାଗବତ ସପ୍ତାହର ବର୍ତ୍ତମାନ ଭାଗବତ ପାଠ ଚାଲିଛି। ଏବେ ଆମେ ଭିତରକୁ ଯିବା।
ଆତ୍ମାକୁ ବଲେ ଆସୁ ଏଥୁ ତ ସୁଖ ତହିଁ ନାହିଁ। ଏହାର ସଙ୍ଗେ ଏତେ ଦିନ କାଳ ବଞ୍ଚିଲି ମୁଁ ଯନ୍ତ୍ରଣା। ଖେଳିଣ ବୁଲୁଥିଲି ମୁହିଁ, ଦ୍ରବ୍ୟ ଭୁଞ୍ଜିଲି ଦେହ ବହି। ଦେଖ ମୋହର ସ୍ତ୍ରୀ ଭୋଗ, ପୁତ୍ର ଭାରିଯା ନାନା ଯୋଗ। ଏତେକ ଏହା ଘେନି ହେଲା, ମତେ ବହୁତ ସମ୍ଭାଳିଲା। ମୁହିଁ କେମନ୍ତେ ଏଠୁ ଯିବି, ତୁମ୍ଭଙ୍କୁ ପ୍ରଣାମ କରିବି। ଶୁଣି ଦୂତେ ପୁଣି ବିଚାରି, ରସ ପ୍ରତିମା ଆଗ କରି ବୋଲିଲେ, ଶୁଣ ଆତ୍ମା ରାମ, ଏ ଘଟ ଅତି ଅନୁପମ। ଘଟ ପ୍ରତିମା ମଧ୍ୟ ନାହିଁ, ଏଥି ବିହର ଆସ ତୁହି। ପୁଣି ପଚରା ତୁହି ଦେହ, ତହିଁ କରୁ ଏତେ ସ୍ନେହ। ଆମ୍ଭ ବଚନେ ଛାଡ଼ ତାହା, ସେ ଦେହୁ ଛାଡ଼ ଏ ସ୍ନେହା। ଆତ୍ମା ବୋଲଇ ମଞ୍ଜୁ ବାଣୀ, ଦୂତେ ବୋଲନ୍ତି ତାହା ଶୁଣି। ରୂପାର ଘଟ ସ୍ଥାପି ପୁଣି ବୋଲନ୍ତି ସୁକମଳ ବାଣୀ। ବେଗେ ପଶତୁ ଏହି ଘଟ, ସେ ଘଟେ ପାଉଅଛୁ କଷ୍ଟ। କେବେ ଦୁଃଖେ ତୁହି ପଡ଼ୁ, ଶୋକ ସନ୍ତାପେ କିମ୍ବା ବୁଡ଼ୁ। କରିଛୁ ଯେତେ ତୁ ସ୍ନେହ, କି ଅର୍ଥେ ପଡ଼ି
ଆମେ କରୁଛୁ।
ତହୁଁ ତୁ କି ସୁଖ ଲଭୁଛୁ, ଆମ୍ଭ ବଚନ ନ କରୁଛୁ। ଦେଖ ମୋହର ଘଟ ଶୋଭା, ଏ ଘଟ ସର୍ବକାଳେ ଯୁବା। ଏଥି ପାଇବୁ ଯେତେ ସୁଖ, ମନୁଷ୍ୟ ଦେହେ ବଡ଼ ଦୁଃଖ। ଆତ୍ମା ବୋଲଇ ଶୁଣ ଭାଇ, ତୁମ୍ଭେ କହିଲ ଯହିଁ ପାଇ। ମୁହିଁ ଏହାକୁ ରସୁଥାଇ, ଆନନ୍ଦେ ସୁଖରେ ବୁଡ଼ଇ। ଭୁଞ୍ଜଇ ନାନା ଭୋଗମାନ, କରଇ ବ୍ରତ ତୀର୍ଥ ପୁଣ୍ୟ। ବିଷ୍ଣୁ ଦର୍ଶନେ ମୁହିଁ ଯାଇ, ନିର୍ମାଲ୍ୟ ଭକ୍ଷଣ କରଇ। ସାଧୁ ସଙ୍ଗତେ ହରି କଥା ଶୁଣଇ ଘଟେ ଯାଇ ଯଥା। ମିତ୍ର ପିରତି ସୁଖ ଯେତେ, ଲୀଳା କରଇ ତା ସଙ୍ଗତେ। ଏହା ଛାଡ଼ି ତ ନ ଯୋଗାଇ, ଜଞ୍ଜାଳ କର କାହିଁ ପାଇଁ। ଦୂତେ ବୋଲନ୍ତି ପୁଣି ଆସ, କହିବା ଶୁଣ ଉପଦେଶ। ସୁବର୍ଣ୍ଣ ଘଟ ନିକଟରେ ଦେଖାଇ ଡାକନ୍ତି ମଧୁରେ। ସକଳ ଦେହରେ ସାର ଦିଶଇ ବିଜୁ।
ଏଥି ପାଇବି ମୁହିଁ ଯଶ, ଏମନ୍ତ ମନେ ବିଚାରିଲା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 20 ନମ୍ବର ସେକ୍ଟର ଇ ବ୍ଲକରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।